ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି କ୍ଷୀର ଗଇଁଠା ପିଠା, ଯାହା ସ୍ପେଶାଲି ବଉଳ ଅମାବାସ୍ୟାରେ ବନାଯାଇଥାଏ ଏବଂ ଆମେ ଅନ୍ୟ ଦିନମାନଙ୍କରେ ମଧ୍ୟ ବନେଇ ଖାଇଥାଉ, କାରଣ ଏହା ଖାଇବାକୁ ବହୁତ ହି ସଫ୍ଟ ଆଉ ୟମି ୟମି ଲାଗିଥାଏ। ତେବେ ଚାଲନ୍ତୁ, ଏହି ପିଠାର ରେସିପିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଥିପାଇଁ ନେଇଛି ଏଠି ମୁଁ 1 କପ୍ର ଅରୁଆ ଚାଉଳ। ଏବେ ତାକୁ ମୁଁ 3ରୁ 4 ଘଣ୍ଟା ଭିଜେଇ ନେଇଥିଲି। ଏବେ ତାକୁ ମିକ୍ସିରେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏହାକୁ ମୁଁ ମିକ୍ସିରେ ପେଷ୍ଟ ବନେଇ ନେଇଛି। ଏବେ ଦେଖନ୍ତୁ, ବହୁତ ହି ଫାଇନ୍ ପେଷ୍ଟ ବନିଛି। ଏବେ ଚାଲନ୍ତୁ, ଆମର ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଏଠି 1.5 କପ୍ର ପାଣି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମର ପିଠାକୁ ଅଧିକ ସ୍ୱାଦ ବନେଇବା ପାଇଁ 2 ଚାମଚରେ ଏଠି ଚିନି ଆଡ଼୍ କରିବା। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମର ଚିନି ମେଲ୍ଟ ବି ହେଇଯିବ। ଏବେ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚରୁ କମ୍ ଘିଅ ଆଡ଼୍ କରିଛି। ଘିଅକୁ ପକାଇ ନେବା। ଏଠି ଘିଅ ଚାହୁଁନଥିଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ଘିଅ ଆଉ ଚିନି ସବୁ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ଆମର ବନେଇ ରଖିଥିବା ଚାଉଳର ବେଟରକୁ ପକାଇବା। ଦେଖନ୍ତୁ, ଚାଉଳକୁ ବେଟରକୁ ଏଠି ଉପରୁ ଧୀରେ ଧୀରେ ପକାଇବା ଆଉ ଏଠି ଖୁସୁଣି ଚଲେଇବା। ଏହିପରି ଲଗାତାର ଚଲେଇ ଚାଲିବା, ନହେଲେ ଆମର ଚାଉଳର ଜନ୍ତୁଣି ଏଠି ଗୁଠଲି ବନିଯିବ। ଏବେ ଦେଖନ୍ତୁ, ଜନ୍ତୁଣି କେତେ ବଢ଼ିଆ ସେ ବନିଲା, ବିଲକୁଲ ବି ଗୁଠଲି ହେଇନି। ଏବେ ତାକୁ ଆମେ ଲଗାତାର ଖୁସୁଣି ଚଲେଇବା ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ଏହିପରି ଭାବରେ ଜନ୍ତୁଣି ବନାନ୍ତୁ, ଦେଖିବେ ବହୁତ ହି ସଫ୍ଟ ବନିବ ଆଉ ବହୁତ ହି ପରଫେକ୍ଟ ବନିବ। ଏପରି ଭାବରେ ଆମର ଏଠି 3ରୁ 4 ମିନିଟ୍ ଲାଗିବ ଆମର ଜନ୍ତୁଣିକୁ ଏଠି ରେଡ଼ି କରିବା ପାଇଁ। ଏବେ ତ ଆମର ଜନ୍ତୁଣି ହେଇ ଆସିଲାଣି। ଏବେ ଦେଖନ୍ତୁ, ସିଝିଗଲେ ଧୀରେ ଧୀରେ କଡ଼େଇରୁ ବାହାରିବାକୁ ଲାଗିବ, ଆରାମସେ ଉଠିଯିବ। ତେବେ ଜାଣିବେ ଆମର ଜନ୍ତୁଣି ଏଠି ପରଫେକ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, କଡ଼େଇରୁ ବାହାରି ଯାଉଛି ଆଉ ଜମାରୁ ବି ଲାଗୁନି। ଏଠି ଆମର ଜନ୍ତୁଣି ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମର ପିଠା ବନେଇବା ପାଇଁ କଡ଼େଇ ବସାଇ ନେବା। ଏଠି କଡ଼େଇରେ ମୁଁ 1 ଲିଟର କ୍ଷୀର ନେଇଯାଇଛି। ଏଠି ଆମର ଜନ୍ତୁଣି ବି ଅଧା ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ଏଠି ଆମେ ପିଠା ବନେଇବା। ସେପଟେ ଆମର କ୍ଷୀର ଗରମ ହେବା ଭିତରେ ଆମେ ଏଠି ପିଠାର ଗୁଲି ବନେଇ ନେବା। ଏବେ ଦେଖନ୍ତୁ, ଜନ୍ତୁଣିରୁ ଏପରି ଛୋଟ ଛୋଟ ନେଇ ଆମେ ତା'ର ଗୁଲି ବନେଇ ନେବା। ଏଠି ଚାହିଁଲେ ଗୋଲ ସେପ୍ରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ଲମ୍ବା ସେପ୍ରେ ବନେଇଛି। ଏହା ଦେଖିବାକୁ ବେଶୀ ସୁନ୍ଦର ଲାଗିଥାଏ, ତେଣୁ ମୁଁ ଏଠି ଲମ୍ବା ସେପ୍ରେ ବନେଇଛି। ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଏହିପରି ଭାବରେ ସବୁତକ ଏଠି ଆମର ଗଇଁଠା ବନେଇ ନେବା। ଏହି ପିଠା ତ ସ୍ପେଶାଲି ବଉଳ ଅମାବାସ୍ୟାରେ ବନାଯାଇଥାଏ ଆଉ ଏହା ପୂଜାରେ ମଧ୍ୟ ଲଗାଯାଇଥାଏ। ବହୁତ ହି ଭଲ ଲାଗିଥାଏ ଏହି ପିଠା, କାରଣ ଏଥିରେ କ୍ଷୀର ଆମର ଆଉ ଚାଉଳ, ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ପଡ଼ିଥାଏ, ତ ବହୁତ ହି ବଢ଼ିଆ ଲାଗିଥାଏ। ତ ତେବେ ଚାଲନ୍ତୁ, ଏଠି ତ ଆମର ପିଠା ସବୁ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ସବୁତକ ଏଠି ପିଠା
ଏବେ ଦେଖନ୍ତୁ, ମୁଁ ବନେଇ ନେଇଛି ସବୁତକ ପିଠା। ଦେଖନ୍ତୁ।
ଏବେ ଆମେ ତାର କ୍ଷୀର ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇରେ ତ ମୁଁ ଏଠି କ୍ଷୀର ବସେଇ ନେଇଥିଲି। କ୍ଷୀର ଏଠି ଆମର ଫୁଟି ଆସିଲାଣି। ଦେଖନ୍ତୁ, ଏଠି କଞ୍ଚା କ୍ଷୀରକୁ ନିଶ୍ଚିତ ଫୁଟେଇ ନେବେ। ଫୁଟେଇ ନେଇ ସାରିଲା ପରେ ଆମେ ଏଠି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ପିଠା ଏଠି ଫୁଟି ଆସିଲାଣି, କ୍ଷୀର ଏଠି ଫୁଟି ଆସିଲାଣି। ଏବେ ସେଥିରୁ ଆମେ କିଛି କ୍ଷୀର ଏଠି ମୁଁ ବାହାର କରିନେବି। ଏଠି 3ରୁ 4 ଚାମଚ ମୁଁ ଏଠି କ୍ଷୀର ବାହାର କରିନେଇଛି। ଏବେ ସେଥିରେ ମୁଁ ଅମୁଲ ପାଉଡ଼ର ଆଡ଼୍ କରିବି, ଯେଉଁଟାକି ଆମ ପିଠାକୁ ଅଧିକ ଟେଷ୍ଟି ବନେଇଦେବ। ଦେଖନ୍ତୁ, ମୁଁ ଏଠି 4 ଚାମଚର ଅମୁଲ ପାଉଡ଼ର ଆଡ଼୍ କରିଛି। ଏଠି ଯଦି ଅଧିକ ପିଠା ବନାଉଛନ୍ତି ତ ଅଧିକ ଅମୁଲ ବେଟର କରିବେ। ତ ଦେଖନ୍ତୁ, ମୁଁ ଏଠି 4 ଚାମଚର ଅମୁଲ ବେଟର ଦେଇଛି। ଏବେ ତାକୁ ଭଲସେ ଗୋଳେଇ ନେବି। ଗୋଳେଇ ନେଇକି ଏବେ ମୁଁ କ୍ଷୀରରେ ପକାଇ ନେବି। ଏବେ ତାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। କ୍ଷୀରର ବେଟର ଏଠି ଯେତେ ଭଲ ବନିବ, ଆମର ପିଠା ସେତେ ଟେଷ୍ଟି ବନିବ। ତେବେ ଦେଖନ୍ତୁ, ମୁଁ ତାକୁ ଏଠି ଗୋଳେଇ ନେଇଛି। ଏବେ ଏଥିରେ ମୁଁ 1 କପ୍ର ନଡ଼ିଆ କୋରା ଏଠି ପକାଇବି। ନଡ଼ିଆ କୋରା ଦେଲେ ଆମର ଏଠି ଗଇଁଠା ପିଠା ବହୁତ ହି ଟେଷ୍ଟି ଲାଗିଥାଏ। ତ ନଡ଼ିଆ କୋରା ଏଠି ମୁଁ ପକାଇବି ଏବଂ ଏଠି ମୁଁ 1 କପ୍ର ଚିନି ଆଡ଼୍ କରିଛି। ଏଠି 1 କପ୍ର ଚିନି ବି ପକାଇ ନେବେ। ଆମର ପିଠାର ମିଠା ଅନୁଯାୟୀ ଏଠି ଚିନି ପକାଇବେ। ଯେତେ ମିଠା ଖାଉଛନ୍ତି ଏଠି ଚିନି ଆଡ଼୍ କରିବେ। ଏବେ ଏଇସବୁ ପକାଇ ସାରିଲା ପରେ ଏଠି ଆମେ ବନେଇ ରଖିଥିବା ପିଠାକୁ ଏଠି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ଟୁ ରଖିବେ। ସ୍ଲୋ ରଖିକି ଏଠି ଆମର ପିଠାକୁ ପକାଇବା।
ବିଲକୁଲ ହାଇ ରଖିକି ଏଠି ପିଠା ପକାଇବେନି। ତ ଦେଖନ୍ତୁ, ଏଠି ଆମର ଧୀରେ ଧୀରେ ଫୁଟି ଆସିଲାଣି। ପିଠା ଗୁଡ଼ିକ ମଧ୍ୟ କ୍ଷୀର ସହିତ ଆମେ ଭଲସେ ଗୋଳାଇ ନେବା। ଏବେ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ଏଠି 3ରୁ 4 ମିନିଟ୍ ଆମେ ତାକୁ ଧୀରେ ସ୍ଲୋ ଫ୍ଲେମ୍ରେ ଫୁଟେଇବା ଏବଂ ଯେତେ କ୍ଷୀରଟା ଆମର ଫୁଟିକି ଗାଢ଼ା ବନିଯିବ ଆଉ ଆମର ପିଠା ସେତେ ମଧ୍ୟ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ପିଠା ବହୁତ ହି ଗାଢ଼ା ବନିଗଲାଣି, କ୍ଷୀର ମଧ୍ୟ ଏଠି ବହୁତ ହି କମିଗଲାଣି। ଏବେ ଦେଖନ୍ତୁ, ପିଠା ଏଠି ସିଝି ଆସିଲାଣି। ଏଠି ମୁଁ ଚେକ୍ କରିକି ଦେଖୁଛି, ପିଠା ତ ଆମର ଜନ୍ତୁଣି ସିଝି ଯାଇଥିଲା, ଏଠି କ୍ଷୀରରେ ମଧ୍ୟ ଆହୁରି ସିଝି ଯାଇଛି। ତ ବହୁତ ହି ସଫ୍ଟ ବନିଛି ଆମର ପିଠା। ଏହିପରି ଭାବରେ ଏଠି ବନିଯାଇଛି। ଏବେ ଆମେ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମର ପିଠା ରେଡ଼ି ହେଇ ଆସିଲାଣି। ଏବେ ଏଥିରେ ମୁଁ 2ଟି ଗୁଜୁରାତିର ପାଉଡ଼ର କରିନେଇଛି, ଏବେ ତାକୁ ମୁଁ ପକାଇ ନେବି। ଆମର ପିଠାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ ଆଉ ତା'ର କ୍ଷୀରଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ତେଣୁ ଆମର ଦେଖନ୍ତୁ, ଏହିପରି ପକାଇ ନେଇଛି। ଏବେ ତାକୁ ମିଶାଇ ନେବା। ଏବେ ତ ପିଠା ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଦେଖାଉଛି କେତେ ବଢ଼ିଆ ବନିକି ଆମର ରେଡ଼ି ହେଇଛି।
ବଢ଼ିଆ ବନିଛି ଦେଖନ୍ତୁ।
ଏଠି ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଦେଖନ୍ତୁ, ଏଠି ମୁଁ ତ କ୍ଷୀର ନଡ଼ିଆରେ ବନେଇଛି ଆଜିର ଗଇଁଠା ପିଠା। ତେବେ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି, ମୁଁ ଏଠି ସର୍ଭ କରିନେଉଛି। ତେବେ ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାହିଁକିନା ପ୍ରତିଦିନର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ ଏବଂ ପ୍ରଥମେ ଆମର ରେସିପିକୁ ଦେଖିବାକୁ ପାଇବେ। ରେସିପିକୁ ଫଲୋ କରିଥିବାରୁ ଧନ୍ୟବାଦ ଜଣାଉଛି। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।